ଏଇଠି
ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ଆମର ମାଣବସା ହେଉଛି। ତ ଅନ୍ୟ ଗୁରୁବାର ଗୁଡ଼ାରେ ମୁଁ ମୋ ବାପାଙ୍କ ଘରେ ଥିଲି, ଯାହାକି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ଏବେ ମୁଁ ମୋ ଘରେ ଅଛି। ତ ମୁଁ କ'ଣ କେମିତି ପୂଜା କରୁଛି ଆପଣମାନଙ୍କ ସହିତ ସବୁ ଆଜି ସେୟାର କରିବି। ସକାଳୁ ମୁଁ ମାଣ ବସେଇଦେଲି, ଯାହାକି ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଠାକୁରାଣୀଙ୍କୁ ଗଧା ଗଧି ସବୁ କରିଲୁ, ଦୁଇ ଯା ମିଶିକି ଆମେ ସବୁ କରିଦେଲୁ। ଏବେ ମୁଁ ଦାଣ୍ଡରେ ରାତିରେ, ରାତି ମାନେ କ'ଣ, ସକାଳୁ ଉଠିକି ସବୁ କରାହେଉଥିଲା ତ ଭୋର 3ଟାରୁ, ତ ସେତେବେଳେ ଅନ୍ଧାର ଥିଲା, ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ପାରିନଥିଲି। ତ ମୁଁ ଏବେ ଚିତା ପକେଇଛି ଆଉ ଦାଣ୍ଡରେ ଦୀପ ଜଳୁଛି, ତା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖେଇ ଦେଉଛି। ଦାଣ୍ଡରେ ଏବେ ପର୍ଯ୍ୟନ୍ତ ଦୀପ ଜଳୁଛି। ଭୋର 3ଟାରୁ ଲଗେଇ ଦେଇଥିଲି ଦୀପ, ପୂଜା ଏଇଠି କରିଦେଇଥିଲି। ତ ଅନ୍ଧାର ଥିଲା, ତ ସେଥିପାଇଁ ମୁଁ ଆପଣଙ୍କ ସହିତ କିଛି ଦେଖ, ମୁଁ ଝୋଟି ପୁରା ପକେଇଛି ଚିତା ଦାଣ୍ଡ ଦୁଆରରୁ ନେଇକି ମୋ ଠାକୁର ଘର ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି। ଚାଲନ୍ତୁ। ଟିକେ ଶୁଖିବି ନାହିଁ ଏବେ, ଟିକେ ଖରା ଆସିଲେ ଶୁଖିଯିବ। ରାତିରେ ପକେଇଥିଲି ତ ଟିକେ ଶିଶିର ପଡ଼ିକି ସବୁ ଅଦା ଅଦା ହେଇଯାଇଛି।
କେତେ କଣ ଲେଖା ହେଇଛି?
ମୋ ପୁଅ ବି ଉଠିଗଲାଣି।
କେତେ କଣ ଲେଖା ହେଇଛି?
ଠାକୁରାଣୀଙ୍କୁ ବସା ହେଇଛି, ଆମ କବାଟ ଦେଇ ଦେଇଛୁ, ଛାଇ ବାଜିବନି। ଖୋଲିକି ଫିର ଦେଖେଇ ଦେଉଛି ମୁଁ। ଏଇଟା ଠାକୁର, ଠାକୁରାଣୀଙ୍କୁ ବସି ଯାଇଛନ୍ତି। ଦିଦି ସେପଟେ ଠାକୁର ପୂଜା କରୁଛନ୍ତି। ଖାଲି ଫଳମୂଳ ଭୋଗ ଦିଆ ହେଇଯାଇଛି, ଦିଦି ପୂଜା କରୁଛନ୍ତି। ଆଉ ଟିକେ ପରେ ଆମେ ସବୁ ଭୋଗ ବନେଇବା, ପିଠା ବନେଇବା, କ୍ଷୀରି ବନେଇବା। ସେ ସମୟରେ ଆପଣମାନଙ୍କୁ ସେୟାର କରିଦେବି ଠାକୁରାଣୀଙ୍କୁ କ'ଣ କ'ଣ ଠାକୁରାଣୀ ବସା ହେଇଛି। ମାନେ ଯେତେବେଳେ ଆମର ଏବେ ପୂଜା ସବୁ କରାହେବ, ଗୋଟେ ଗୋଟେ ଭୋଗ ଦିଆହେବ। ତ ପ୍ରଥମ ପୂଜା ସରିଗଲା, ଏବେ ଠାକୁର ପୂଜା ଚାଲିଛି, ଦିଦି କରୁଛନ୍ତି ସେଠି। ମୋ ପୁଅ ବି ଉଠିଗଲାଣି। ମୁଁ ଟିକେ ଚେଞ୍ଜ କରିକି ତାକୁ ଟିକେ ଫ୍ରେଶ୍ କରେଇଦେବି। ତାପରେ ମୁଁ ଜଳଖିଆ ମାନଙ୍କ ପାଇଁ ସବୁ କ'ଣ କରିକି ଟିକେ ଦେଇଦେବି ଭଲ କରି। ତାପରେ ମୁଁ ଆଉ ଥରେ ଚେଞ୍ଜ କରି ଭୋଗରାଗ ବନେଇବୁ। ଆମେ ତ ଏବେ ଦୁଇ ଯା ଯାକ ମାନେ ପୂଜାରେ ଏବେ ବ୍ୟସ୍ତ ରହିବୁ। ଏମାନଙ୍କୁ ଟିକେ କରିକୁରା ଟିକେ, ଏମାନଙ୍କୁ ନ ଖାଇବା ପାଇଁ ଦେଲେ ବି ହେବନି, ତ ଏମାନଙ୍କ ପାଇଁ ଟିକେ ରୁଟି ଯାହା ବି କିଛି କରିକୁରା ଦେଇଦିଏ। ତାପରେ ପଛେ ମୁଁ ଠାକୁରଙ୍କ ପୂଜା ଯେତେବେଳେ କରିବି, ଆପଣମାନଙ୍କ ସହିତ ଦେଖେଇଦେବି ମୁଁ କ'ଣ କରୁଛି କ'ଣ ନାହିଁ। ମୋ ବେଟା ସକାଳୁ ଆଜି ଉଠି ଯାଇଛି। ଆଜି ଏତେ ସକାଳୁ କାହିଁକି ଉଠିଲୁ ରେ? ହଁ, ସେଇଠି ତ 9ଟାରେ ଉଠୁଥିଲୁ ମାମୁଁ ଘରେ। ଆଜି ମୋର କାମ ଅଛି ଆଜି କହିକି ଉଠି ଯାଇଛୁ ଶୀଘ୍ର। ହଁ, କାଲି ଶୀଘ୍ର ଶୋଇ ପଡ଼ିଥିଲା ତା ବାପା କୋଳରେ। ହଉ ଶୋ। ହାଇ ହାଇ, ସକାଳେ ତ ପୂଜା ହେଇଥିଲା ମୋର, ଦେଖେଇଥିଲି ଆପଣମାନଙ୍କୁ। ଏବେ ମୁଁ ଭୋଗ କରାହେଉଛି, ଦିଦି କରୁଛନ୍ତି, ତା ଦେଖେଇ ଦେଉଛି। ଏଇଟା କ୍ଷୀରି ବସିଛି, ଗୁଡ଼ରେ କ୍ଷୀରି ହେଇଛି, ତେଣୁକରି ଏମିତି କଲର୍ ଦେଖାଯାଉଛି। ଠାକୁରଙ୍କ ପାଖରେ ଆମର ଗୁଡ଼ରେ ହିଁ କରାହୁଏ ଜିନିଷ, ଯାହା ବି ମିଠା ଜିନିଷ, ଚିନି ପକା ହୁଏନି। ପିଠା ହେବ, ଏଇଟା ପିଠଉଟା ପିଠା ହେବ। ମୁଁ କରୁଛି ଯାହା ଯାହା ଭୋଗ ପାଇଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ମୁଁ ଛେନା ବନଉଛି, ଛେନା ପୁର ଦିଆହେବ, ଛେନା ଭୋଗ ବି ଦିଆହୁଏ। ଏଇଠି ବି ଲେମ୍ବୁ ପକେଇକି ପ୍ରଥମେ କ୍ଷୀରକୁ ଫଟେଇଥିଲେ, ତାପରେ ଏଠି ଗୁଡ଼ ପକେଇ ଦେଇଛି। ଏଠି ବି ଗୁଡ଼ ଆଡ଼୍ କରିଛି। ହେଇଯାଉ ପୁରା, ମୁଁ ଆପଣମାନଙ୍କୁ ଦେଖେଇଦେବି। କ୍ଷୀର ତ ଭୋଗ ହେଇଗଲା, ଏବେ ଛେନା ଭୋଗ ବସିଛି, ଛେନା ଭୋଗ ହେଇଯାଉ। ତାପରେ କ'ଣ କରିବା, ମଣ୍ଡା ପିଠା ପାଇଁ ଖଳି ବନେଇବା। ଚାଲନ୍ତୁ ଗୋଟେ ଗୋଟେ କରିକି କରିବା, ଏବେ ଟାଇମ୍ ହେବ। ନଡ଼ିଆ ପୁର କରୁଛି, ପିଠା ବନେଇବା। ଆସ।
ଏଇଠି ବ, ଏଇଠି ବ। ଆଗେ ତୁ ବ, ମୁଁ ଆଣୁଛି, ବ। କୋଉଠି ଅଛି ରେ?
ଏଇଟା ବହି।
କାଇଁ?
ଠାକୁରଙ୍କ ପାଖରେ।
ମହାଲକ୍ଷ୍ମୀ ମନେ ଚିନ୍ତା କଲେ, କେତେ ଦୁଃଖ ଦୀନବନ୍ଧୁ ଦୁହେଁ ଯେ ପାଇଲେ। ସୁବର୍ଣ୍ଣର ଚଟୁ ଗୋଟି ହସ୍ତରେ ଧଇଲେ, ରୋଷେଇ ଶାଳ ଲକ୍ଷ୍ମୀ ନିଜେ ବିଜେ କଲେ। ପ୍ରଥମେ ରାନ୍ଧିଲେ ମାଏ ବଗଡ଼ା ଯେ ଅନ୍ନ, ମୁଗ ମଧୁ ରୁଚି କ୍ଷୀର ନାନାଦି ବ୍ୟଞ୍ଜନ। ଆମିଳ ସାକର କଲେ କଦଳୀର ଭଜା, ଅତି ଅତି ଯତେ କଲେ ମାଏ ତିଅଣ ଯେ ଦିଅଣ ଦ୍ରବ୍ୟ ରାନ୍ଧି ଆଞ୍ଜି ବ୍ରାହ୍ମଣଙ୍କର ରୁଚି। ବଡ଼ିର ମହୁର କଲେ ପକାଇଣ ସାଚି। ସହସ୍ର ଆଟିକା ରାନ୍ଧି ଦ୍ରବ୍ୟ ସଜାଡ଼ିଲେ।
ପୂଜା ସରିଗଲା, ଭୋଗରାଗ ସବୁ ଦିଆ ହେଇଗଲାଣି। ଏବେ ଧୂପ ଧୂଣା ଦେଇଦେବା। ଭୋଗ ମଣ୍ଡା ଦେଇକି ବହି ପଢ଼ା ସରିଗଲା।